Spoken English Trainer Certificate Course ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଆଜି ସଣ୍ଡେ କ୍ଲାସରେ ଶୁଭ ସ୍ୱାଗତମ। Today's new amazing class, ଆଜିର ଦମଦାର କ୍ଲାସ୍।
ଆମେ ଏହାକୁ ଦମଦାର କ୍ଲାସ୍ କାହିଁକି କହୁଛେ? ଏଇଥିପାଇଁ ଯେ ଏ କ୍ଲାସ୍ରେ ଯେଉଁ ପାଠଟା ପଢ଼ାଯାଉଛି, ଅନେକ ଏ ବିଷୟରେ ଜାଣିନଥିବେ ଆଉ ଏହା ମଧ୍ୟ ଆକର୍ଷଣୀୟ। ତେବେ ଆସନ୍ତୁ, ଏଭଳି ଏକ ଆକର୍ଷଣୀୟ କ୍ଲାସ୍ରେ ସାମିଲ ହେବା।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ।
ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏବେ ଆପଣଙ୍କ ପାଇଁ 30 ସେକେଣ୍ଡ ସମୟ, ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଷ୍ଟେପ୍ ୱାନ୍ରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଏବେ ଅଲ୍ ନୋଟିଫିକେସନ୍ ଦେଖାଦେଲା, ଅଲ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ସେଠାରେ ଲେଖନ୍ତୁ, "Present sir, my registration number is", ଆପଣଙ୍କ ନମ୍ବର ପକାନ୍ତୁ। ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟର କଥନ ଅଭ୍ୟାସ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟର କ୍ରିୟାର ଚିହ୍ନ ହେଉଛି ଉଛି। ଯେଉଁ ଓଡ଼ିଆ ବାକ୍ୟର ଶେଷରେ କ୍ରିୟା ଥାଏ ଆଉ ସେ କ୍ରିୟାରେ ଉଛି ଚିହ୍ନ ଥାଏ, ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଚିହ୍ନ ବୋଲି କୁହାଯାନ୍ତି। ଏକ୍ଜାମ୍ପଲ୍, ଯାଉଛି, ଯାଉଅଛି, ଖାଉଛି, ଖାଉଅଛି ଇତ୍ୟାଦି। ଏଥିରେ କ'ଣ ହେଲା? ଉଛି ଅଛି ନା ନାହିଁ? ତାହେଲେ ଦେଖିଲେ ଆମେ ଯାଉଛି, ଖାଉଛି, ଲେଖୁଛି, ପଢ଼ୁ, ଯେଉଁଥିରେ ଉଚି ଚିହ୍ନ ଥିବ ଯେଉଁ କ୍ରିୟାରେ, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବାକ୍ୟ ବୋଲି କହିବା। ଏଭଳି ଚିହ୍ନ ଥିବା ବାକ୍ୟକୁ ଇଂରାଜୀରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ବୋଲି କହନ୍ତି। ଏହାର ସୂତ୍ର ହେଲା, ଯେତେବେଳେ ଏଭଳି ବାକ୍ୟକୁ ଆମେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମ୍ ନହେଲେ ଇଜ୍ ନହେଲେ ଆର୍, ତା ସହିତ କ୍ରିୟାରେ ଆଇଏନଜି ଯୋଡ଼ିବା। ତାହେଲେ ସୂତ୍ର କ'ଣ ହେଲା?
Am, is, are plus ING.
ଅର୍ଥାତ୍ ଆମ୍ ଲେଖିପାରିବା, ଇଜ୍ ଲେଖିପାରିବା, ଆର୍ ଲେଖିପାରିବା, ସେଥିରୁ କୌଣସି ଗୋଟିଏ, ତାପରେ କ୍ରିୟାରେ ଆଇଏନଜି ଯୋଡ଼ିବା। ଏଟା ହେଲା ଉଛି ବାକ୍ୟର ନିୟମ। ତାହେଲେ ଉଛି ବାକ୍ୟକୁ ଇଂରାଜୀରେ କ'ଣ କହନ୍ତି? କେଉଁ ଟେନ୍ସ ଅନ୍ତର୍ଭୁକ୍ତ?
Present progressive tense.
Very good. ଏବେ ଆସ କିଛି ଅସ୍ତି ସୂଚକ ଅର୍ଥାତ୍ ଆଫର୍ମେଟିଭ ବାକ୍ୟକୁ ଆମେ ଅନୁବାଦ କରିବା। ମୁଁ ଖାଉଛି। ପିଲାମାନେ ମନେ ରଖିଥିବ, ଉଛି ବାକ୍ୟ ପାଇଁ ଆଇ ପାଇଁ ସବୁବେଳେ ଆମ୍ ଲାଗେ। ତେଣୁ ମୁଁ ଖାଉଛି ହେବ I am, ଇଟ୍ରେ ଲଗେଇଦେବା କ'ଣ? ING, eating. ମୁଁ ଖାଉଅଛି, ତାହେଲେ ଇଂରାଜୀ କ'ଣ ହେଲା?
I am eating.
Very good. Am, is, ଆର୍ ଗୋଟେ ଲଗେଇଲେ, ପ୍ଲସ୍ କ୍ରିୟାରେ ଆଇଏନଜି ଲଗେଇଦେଲେ, ତେଣୁ ହେଲା I am eating. ମୁଁ ପଢ଼ୁଅଛି, ଇଂରାଜୀ କ'ଣ ହେବ?
I am reading.
Very good, I am reading. ମୁଁ ଯାଉଅଛି କ'ଣ ହେବ?
I am going.
Very good, I am going. ମୁଁ କହୁଅଛି, କହିବା ଇଂରାଜୀ ହେଲା ସେ। ତାହେଲେ କହିଲ କ'ଣ ହେବ ମୁଁ କହୁଛି ଇଂରାଜୀରେ?
I am saying.
Very good, I am saying. ମୁଁ ଝାଡ଼ୁ କରୁଅଛି। ଝାଡ଼ୁ କରିବାକୁ ଇଂରାଜୀ କ'ଣ କହନ୍ତି? ସୁଇପ୍। ତାହେଲେ କହିଲେ ଇଂରାଜୀ କ'ଣ ହେବ ମୁଁ ଝାଡ଼ୁ କରୁଅଛି?
I am sweeping.
Very good. ମୁଁ ପାଣି ପିଉଅଛି, ଇଂରାଜୀ କ'ଣ ହେବ?
I am drinking water.
Very good, I am drinking water. ମୁଁ ପଚାରୁଛି, ପଚାର କହନ୍ତି ଆସ୍କ। ତେଣୁ ମୁଁ ପଚାରୁଛି ଇଂରାଜୀ କ'ଣ ହେବ?
I am asking.
Very good, I am asking. ମୁଁ କିଣୁଅଛି, କିଣୁଅଛି ଇଂରାଜୀ କ'ଣ ହେବ? ବାଏ କୁହନ୍ତି କିଣିବା। ତାହେଲେ କ'ଣ ହେବ ସେଣ୍ଟେନ୍ସଟି?
I am buying.
I am buying. Very good. ପିଲାମାନେ, ଏଥିରେ ମୁଁ କ'ଣ କହିଲି ନା କ୍ରିୟାରେ ଆଇଏନଜି ଯୋଗ ହେବ। ତେବେ ଏଇ ଆଇଏନଜି ଯୋଗ କରିବାର କେତେକ ନିୟମ ବି ଅଛି। ସେ ନିୟମଟା ତମେ କିନ୍ତୁ ମନେ ରଖିବ। ଯେଉଁ କ୍ରିୟାର ଶେଷରେ ଇ ଥିବ ଏବଂ ଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ମନେ ରଖିଛ, A, E, I, O, U, A ପାଞ୍ଚଟିକୁ ସ୍ୱରବର୍ଣ୍ଣ ବା ଭାୱେଲ କହନ୍ତି, ଅବଶିଷ୍ଟ କହନ୍ତି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଯେଉଁ କ୍ରିୟା ଶେଷରେ ଇ ଥିବ, ଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ ବା କନସୋନାଣ୍ଟ ଥିବ, ସେତେବେଳେ ଆଇଏନଜି ଯୋଗ କଲାବେଳେ ସେ ଇଟାକୁ କାଟିଦେବ। କାଟିଦେଇକି ତାପରେ ଯାଇକି ଆଇଏନଜି ଯୋଡ଼ିବ। ଏକ୍ଜାମ୍ପଲ୍, କମ୍, COME। ଏଠାରେ କମ୍ର ଶେଷରେ ଇ ଅଛି, ଆମେ ତା ପୂର୍ବରୁ ଏମ୍ ଅଛି। ଏମ୍ଟା କ'ଣ? ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମେ କ'ଣ କରିବା? କମ୍ରେ ଯେତେବେଳେ ଆଇଏନଜି ଲଗେଇବା, ସେତେବେଳେ ଇଟାକୁ କାଟିଦେବା। କ'ଣ ଲେଖିବା? COM, ଇ କାଟିଦେଲେ ଆଇଏନଜି, କମିଂ। ସେମିତି ଲଭ୍, ଇ କାଟିବା, କାହିଁକି ନା ଇର ପୂର୍ବରୁ ଭି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯେତେବେଳେ ଇ କାଟିକି ଲଗେଇବା, ଲଭିଂ, LOVING। ସେମିତି ରାଇଟ୍ର ଶେଷରେ ଇ ଅଛି, କାଟିବା, ରାଇଟିଂ, ଆଇଏନଜି ଲଗେଇଲେ ଗିଭ୍ରେ ଗିଭିଂ। ତାହେଲେ ଆମେ କ'ଣ ଜାଣିଲେ?
ଯେଉଁ କ୍ରିୟାର ଶେଷରେ ଇ ଥାଏ ଏବଂ ଇ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହାର ଇ କୁ ଲୋପ କରି ଆଇଏନଜି ଯୁକ୍ତ କରାଯାଏ।
Very good. ଏବେ ଦେଖିବା, ସେଣ୍ଟେନ୍ସକୁ ଯିବା। ମୁଁ ନାଚୁଛି। ନାଚିବାର ଇଂରାଜୀ ହେଲା ଡ୍ୟାନ୍ସ। ଏଥିରେ ଶେଷରେ ଇ ଅଛି, ଇ ପୂର୍ବରୁ ସି କନସୋନାଣ୍ଟ ଅଛି, ତେଣୁ ଆମେ କହିବା ଇଟା କାଟିଦେବା, ଆଇଏନଜି ଲଗେଇବା। ତାହେଲେ ଇଂରାଜୀ କ'ଣ ହେବ? ମୁଁ ନାଚୁଛି।
I am dancing.
Very good. ଦେଖିଲେ ତ, ଏଠାରେ ଇ କୁ କାଟି କେମିତି ଆଇଏନଜି ଯୋଗ କରାହେଲା। ଏବେ ଆସ, ଆଉ ଗୋଟେ ସେଣ୍ଟେନ୍ସରେ ମିଶିବା। ମୁଁ କେକ୍ ତିଆରି କରୁଛି। ତିଆରି କରିବା କହନ୍ତି ମେକ୍। ଏଠି ଶେଷରେ ଇ ଅଛି, ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ତେଣୁ ଆଇଏନଜି କଲା ପରେ ଇଟା କାଟିବା, ମେକିଂ କରିବା। ତାହେଲେ ମୁଁ କେକ୍ ତିଆରି କରୁଛି କ'ଣ ଇଂରାଜୀ ହେବ?
I am making cake.
Very good. I am making a cake. ମୁଁ ଲେଖୁଅଛି। ସେମିତି ରାଇଟ୍, ଶେଷରେ ଇ ଅଛି, ତା ପୂର୍ବରୁ କନସୋନାଣ୍ଟ ଅଛି, ଇଟା କାଟିବା, ଆଇଏନଜି ଲଗେଇବା। ତାହେଲେ ମୁଁ କ'ଣ ହେବ? ମୁଁ ଲେଖୁଛି ଇଂରାଜୀ କ'ଣ ହେବ?
I am writing.
Very good. I am writing. ମୁଁ ଭିକ୍ଷା ଦେଉଛି। ତାର ଇଂରାଜୀ କ'ଣ ହେବ?
I am giving alms.
Very good. I am giving alms. ଏଠି ଗିଭ୍ର ଇଟା କଟିଲା, ଆଇଏନଜି ଯୋଡ଼ା ହେଲା, ତେଣୁ ଗିଭିଂ। ତାହେଲେ I am giving alms. ଏବେ ଆଉ ଗୋଟେ ସୂତ୍ରରେ ଆସ ମିଶିବା। ଯେଉଁ କ୍ରିୟାର ଶେଷରେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ବା ଭାୱେଲ ଥିବ। ଭାୱେଲ କୋଉଟା? ଏ, I, O, you, ଏଥିରୁ ଗୋଟେ ଥିବ। ଲାଷ୍ଟରେ କନସୋନାଣ୍ଟ ଥିବ, ତା ପୂର୍ବରୁ ଗୋଟେ ଭାୱେଲ ଥିବ। ତାର ଆଇଏନଜି ଯୋଗ କଲାବେଳେ ଶେଷ ଲେଟରଟିକୁ ଦୁଇଥର ଲେଖିବାକୁ ପଡ଼ିବ। ତାହେଲେ କ'ଣ ଜାଣିଲେ? ଯେଉଁ କ୍ରିୟା ଶେଷରେ କନସୋନାଣ୍ଟ ଥିବ, ଏକ୍ଜାମ୍ପଲ୍ ରନ୍। ରନ୍ର ଶେଷରେ କ'ଣ ଅଛି? କନସୋନାଣ୍ଟ ଅଛି। ତା ପୂର୍ବରୁ you, you ଗୋଟେ ଭାୱେଲ ଅଛି। ତାହେଲେ ଆମେ ଜାଣିଲେ, ଯେଉଁ କ୍ରିୟା ଶେଷରେ କନସୋନାଣ୍ଟ ଥିବ ଏବଂ ତା ପୂର୍ବରୁ ଗୋଟିଏ ଭାୱେଲ ଥିବ, ତାର ଲାଷ୍ଟରେ ଆମେ ଯେତେବେଳେ ଆଇଏନଜି ଯୋଗ କରିବା ନା, ଶେଷ କନସୋନାଣ୍ଟକୁ ଦୁଇଥର ଲେଖିଦେବା। ଏଠି ଶେଷ କନସୋନାଣ୍ଟ କିଏ? ଏନ୍। ରନ୍ ଡବଲ କଲେ N, run, running, RUNNING। ସେମିତି କଟ୍, ଶେଷରେ ଅଛି ଟି, ତା ପୂର୍ବରୁ ଗୋଟେ ଭାୱେଲ ଅଛି, କଟିଂ, ଡବଲ ଟି କଲେ। ସିଟ୍, ସିଟିଂ, ଡବଲ ଟି କଲେ। ସୁଇମ୍, ସୁଇମିଂ, ଡବଲ ଏମ୍ କଲେ। ପୁଟ୍, ପୁଟିଂ, ଡବଲ ଟି କଲେ। ଗେଟ୍, ଗେଟିଂ, ଡବଲ ଟି କଲେ। ତାହେଲେ ସୂତ୍ରଟି କ'ଣ ହେଲା?
ଯେଉଁ କ୍ରିୟାର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥାଇ ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ଥାଏ, ତାହା ଆଇଏନଜି ଯୋଗ ବେଳେ ବ୍ୟଞ୍ଜନ ବର୍ଣ୍ଣଟି ଦୁଇଥର ଲେଖାଯାଏ।
Very good. ତାହେଲେ ସୂତ୍ରଟି ମନେ ରହିଲା ତ? ଏବେ ଆସ, ସେଣ୍ଟେନ୍ସରେ ମିଶିବା। ମୁଁ ଦୌଡ଼ୁଛି। ଏଠି କ'ଣ ଅଛି ଲାଷ୍ଟରେ? ରନ୍, ରନ୍ ଏନ୍ ଅଛି, ତା ପୂର୍ବରୁ ଗୋଟେ କ'ଣ ଅଛି? ଭାୱେଲ ଅଛି, you. ତେଣୁ ଆମେ ଡବଲ ଏନ୍ ଲେଖିକି ରନିଂ କରିବା। ମୁଁ ଦୌଡ଼ୁଛି ଇଂରାଜୀ କ'ଣ ହେବ?
I am running.
Very good. Double N ING. ମୁଁ ପହଁରୁଛି। ସେମିତି ସୁଇମ୍, ସୁଇମ୍କୁ ଆଇଏନଜି ଲୋପ କରିବା। ଯେତେବେଳେ ସୁଇମ୍ ଡବଲ କରିବା, ସେତେବେଳେ ଆମେ କ'ଣ କରିବା? ଏମ୍ଟାକୁ ଡବଲ ଲେଖିବା, ସୁଇମିଂ। ତେଣୁ କହିବା ମୁଁ ପହଁରୁଛି ଇଂରାଜୀ କ'ଣ ହେବ?
I am swimming.
Very good. ମୁଁ ରଖୁଛି। ଏଠି ରଖିବା ହେଲା ପୁଟ୍, ଶେଷରେ ଅଛି ଟି, ତା ପୂର୍ବରୁ ଅଛି ଭାୱେଲ you, ତେଣୁ ଆଇଏନଜି କଲାବେଳେ ଡବଲ ଟି ଲେଖିବା, ପୁଟ୍ ହେବ ପୁଟିଂ। ମୁଁ ରଖୁଛି ଇଂରାଜୀ କ'ଣ ହେବ?
I am putting.
Very good. ମୁଁ ବସୁଛି। ବସିବା ଅଛି ସିଟ୍, ଲାଷ୍ଟରେ ଅଛି ଟି କନସୋନାଣ୍ଟ, ତା ପୂର୍ବରୁ I ଅଛି ଭାୱେଲ, ତେଣୁ ଆମେ ଡବଲ ଟି କରିବା। I am sitting. ମୁଁ ବସୁଛି। ତାହେଲେ ଇଂରାଜୀ କ'ଣ ହେଲା?
I am sitting.
Very good. ଏବେ ଆସ, ବିଶେଷ କେତେଟା ବ୍ୟବହାର ମୁଁ କହୁଛି। କେତେକ ବାକ୍ୟର କ୍ରିୟାରେ ଉଛି ନଥିବ, କ'ଣ ଲେଖା ହେଇଥିବ? ଇଛି ଲେଖା ହେଇଯାଇଥିବ। କିନ୍ତୁ ସେଭଳି ବାକ୍ୟକୁ ତମେ ଉଛିରେ ଅନୁବାଦ କରିବ, ଯେଉଁଟାକି ଯୋଉଟା ମୁଁ କହୁଛି, ଗୋଟେ ହେଲା ସ୍ଲିପ୍ ଆଉ ଗୋଟେ ହେଲା ସିଟ୍, ବସିବା ଆଉ ଶୋଇବା। ମୁଁ ଶୋଇଅଛି, ଏଠି ଇଛି ଅଛି, କିନ୍ତୁ ଆମେ ଉଛିରେ କରିବା, କାରଣ ଏ କାମଟା ଚାଲିଛି। I am sleeping. ମୁଁ ସେମିତି ମୁଁ ବସିଛି, ବସିବାଟା ହେଲା ସିଟ୍। ଏ ଦୁଇଟା କ୍ରିୟା ମନେ ରଖିଥିବ। ଶୋଇବା, ବସିବା ଇଛିରେ ଥିଲେ ଉଛିରେ ଲାଗିବ। ତେଣୁ I am sitting, I am sleeping. ମୁଁ ଶୋଇଅଛି, I am sleeping. ମୁଁ ବସିଅଛି, I am sitting. ଏଇ ଦୁଇଟା କଥା ମନେ ରଖିଥିବ। ଏବେ ଆସ, ସୂତ୍ର ନମ୍ବର 3 ମିଶିବା। ଏ ସୂତ୍ର କହୁଛି, ଯଦି କ୍ରିୟା ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ପୂର୍ବରୁ ଦୁଇଟା ଭାୱେଲ ଥିବ। ତମେ ଆଗରୁ କ'ଣ ପଢ଼ିଥିଲ? ଯଦି କ୍ରିୟାର ଶେଷରେ ବ୍ୟଞ୍ଜନ ଥିବ, ତା ପୂର୍ବରୁ ଗୋଟେ ଭାୱେଲ ଥିବ, ତମେ କ'ଣ କରୁଥିଲ? ଦୁଇଥର କନସୋନାଣ୍ଟକୁ ବା ଲାଷ୍ଟ ୱାର୍ଡ଼କୁ ଦୁଇଥର ଲେଖି ତାପରେ ଯୋଗ କରୁଥିଲ। କିନ୍ତୁ ଯଦି ଦୁଇଟା ଭାୱେଲ ରହିଥିବ, କ'ଣ କରିବ? ଯେମିତି ଦେଖ ଏକ୍ଜାମ୍ପଲ୍ ରିଡ୍, READ। ଏଠି କ'ଣ ଅଛି? ଲାଷ୍ଟରେ ଡି ଅଛି କନସୋନାଣ୍ଟ, ତା ପୂର୍ବରୁ କିନ୍ତୁ ଦୁଇଟା ଭାୱେଲ ଅଛି, ଇଏ। ତାହେଲେ ସେ କ୍ଷେତ୍ରରେ ତମେ ମନେ ରଖିଥିବ, ଖାଲି ଆଇଏନଜି ଯୋଡ଼ିବ, ସେଠି ଆଉ ଡବଲ କରିବନି। ତାହେଲେ ରିଡ୍, ରିଡ଼ିଂ, ଏଠି ଆଉ ଡି ଡି ଦୁଇଥର ନ ଲେଖି ଗୋଟିଏ ଥର ଲେଖି ତାପରେ ଆଇଏନ୍ଜି ଲଗେଇବା। ସେମିତି ମିନ୍, MEN, N ଅଛି ଲାଷ୍ଟରେ, ତା ପୂର୍ବରୁ ଦୁଇଟା ଭାୱେଲ୍ ଅଛି ଇଏ, ତେଣୁ ଆଇଏନ୍ଜି କଲା meaning, MEN ING, double N ଲେଖିବା ଦରକାର ନାହିଁ। ତାହେଲେ ଯାହାର ଲାଷ୍ଟରେ କନସୋନାଣ୍ଟ ଥିବ, ଗୋଟିଏ ଭାୱେଲ୍ ତା ପୂର୍ବରୁ ଥିବ, ତାହାର ଡବଲ ଲେଖିବାକୁ ପଡ଼ିବ। ଯାହାର କନସୋନାଣ୍ଟ ଲାଷ୍ଟରେ ଥିବ, ଦୁଇଟା ଭାୱେଲ୍ ଆସିବ, ତାହାର ଆଉ ଡବଲ ନ କରି ସିଙ୍ଗଲ ଲେଖିବ। ଏଇ ସୂତ୍ରଟି ମନେ ହେଲେ ତ? ଏବେ ଆସ ବାକ୍ୟର ଅନୁବାଦରେ ମିଶିବା। ମୁଁ ପଢ଼ୁଅଛି।
I am reading.
Very good. ଏଠି ଆମେ ଯେଉଁ ରିଡ଼ିଂ ୱାର୍ଡ଼ଟି ପାଇଲେ, ସେଥିରେ ଆଉ ଡବଲ ଡି ନ ଲେଖି ଗୋଟିଏ ଡି ଲେଖି ଆଇଏନ୍ଜି ଦେଲେ, I am reading. ଏବେ ଆସ ଆମେ ଅତିରିକ୍ତ ବାକ୍ୟାନୁବାଦରେ ମିଶିବା। ଆମ୍ଭେମାନେ ଖାଉଛୁ କହିଲେ ଇଂରେଜୀ କ'ଣ ହବ?
We are eating.
Very good. ଆମ୍ଭେମାନେ ନାଚୁଛୁ କହିଲେ ଦେଖି ଇଂରେଜୀ କ'ଣ ହବ?
We are dancing.
Very good. ଆମ୍ଭେମାନେ କାଟୁଛୁ, ଇଂରେଜୀରେ କ'ଣ ହବ?
We are cutting.
Very good. ଆମ୍ଭେମାନେ ଘରଟିଏ ତିଆରି କରୁଛୁ, କ'ଣ ହବ?
We are making a house.
Very good. ଆମ୍ଭେମାନେ ଏକାଠି ବସିଛୁ, ଇଂରେଜୀରେ କ'ଣ ହବ?
We are sitting together.
Very good. ତୁମେ ଡାକୁଛ, ଇଂରେଜୀ କ'ଣ ହବ?
You are calling.
Very good. ତୁମେ ଗଛ ଚଢୁଛ, ଇଂରେଜୀ କ'ଣ ହବ?
You are climbing a tree.
Very good. ତୁମେ ଖେଳୁଛ, ଇଂରେଜୀ କ'ଣ ହବ?
You are playing.
Very good. ତୁମେମାନେ ଅପେକ୍ଷା କରିଛ, ଇଂରେଜୀ କ'ଣ ହବ?
You are waiting.
Very good. ତୁମେମାନେ ପଢୁଛ, ଇଂରେଜୀ କ'ଣ ହବ?
You are reading.
Very good. ସେ ଖାଉଛି, ଇଂରେଜୀ କ'ଣ ହବ?
He is eating.
Very good. Ram ଖାଉଛି, ଇଂରେଜୀ କ'ଣ ହବ?
Ram is eating.
Very good. ପିଲାଟି କାନ୍ଦୁଛି, ଇଂରେଜୀ କ'ଣ ହବ?
The baby is crying.
Very good. ସେ ଆମକୁ ପଢ଼ାଉଛନ୍ତି, ଇଂରେଜୀ କ'ଣ ହବ?
He is teaching us.
Very good. ସେ ସ୍ତ୍ରୀ ଲୋକଟି ନାଚୁଛି, ସେକୁ ଇଂରାଜୀରେ ସ୍ତ୍ରୀ ଲୋକ ଥିଲେ ସି କହନ୍ତି। ତାହେଲେ ସେ ନାଚୁଛି, ଇଂରାଜୀରେ କ'ଣ ହବ?
She is dancing.
Very good. ସେମାନେ ଭାତ ଖାଉଛନ୍ତି, ଇଂରାଜୀ କ'ଣ ହବ?
They are eating rice.
Very good. ସେମାନେ ଫୁଟବଲ ଖେଳୁଛନ୍ତି, ଇଂରାଜୀ କ'ଣ ହବ?
They are playing football.
Very good. ପିଲାମାନେ, ଇଏ ଥିଲା ଅସ୍ତିବାଚକ ଉପରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ଏବେ ଆସ ନାସ୍ତି ସୂଚକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସର ଅନୁବାଦ କରି ଶିଖିବା। ନାସ୍ତି ସୂଚକ ବା ନେଗେଟିଭ ବାକ୍ୟ କଲାବେଳେ ତମେ କ'ଣ କରିବ? Am, is, are plus ING, ଦୁଇଟାର ମଝିରେ ନଟ୍ଟେ ଲଗାଇଦେବ। ଧର ମୁଁ କାନ୍ଦୁ ନାହିଁ, I am not crying. ମୁଁ କାନ୍ଦୁ ନାହିଁ, ଇଂରେଜୀ କ'ଣ ହେଲା?
I am not crying.
Very good. Not ଲଗାଇଦେଲ। ଏବେ ଆସ ଆଉ କେତୋଟି ବାକ୍ୟ କରିବା। ତୁମେ ଲେଖୁନାହଁ।
You are not writing.
Very good. ତୁମେମାନେ ଖେଳୁନାହଁ।
You are not playing.
Very good. ସେ ପଢ଼ୁନାହିଁ।
He is not reading.
Very good. ଆମ୍ଭେମାନେ ଖେଳୁନାହୁଁ।
We are not playing.
Very good. ସେମାନେ ଯାଉନାହାନ୍ତି।
They are not going.
Very good. ଇଏ ଥିଲା ତୁମର ନାସ୍ତି ସୂଚକ ବାକ୍ୟ ବିଷୟରେ। ଏବେ ଆସ ପିଲାମାନେ, ଆମେ ପ୍ରଶ୍ନ ସୂଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଅନୁବାଦ ଶିଖିବା। ଏମାନଙ୍କର କ'ଣ କରିବ ନା ସବା ଆଗରେ ଆମ୍ ବା ଇଜ୍ ବା ଆର୍ଟକୁ ଲଗାଇଦେବ। ଦେଖ, ମୁଁ ଯାଉଛି କି? ମୁଁ ଯଦି କହିଥାନ୍ତି ମୁଁ ଯାଉଛି, I am going. କି ଲାଗିଲା ମାନେ ତମେ ସେ ଯେଉଁ ଆଇ ପରେ ଆମଟା ଥିଲା, ଆକୁ ନେଇ ଆସ, Am I going? ତାହେଲେ ମୁଁ ଯାଉଛି ଇଂରେଜୀ କ'ଣ ହେଲା?
Am I going?
ମୁଁ ଯାଉଛି କି? Am I going? ତୁମେ ଖାଉଛ କି, ଇଂରେଜୀ କ'ଣ ହବ?
Are you eating?
Very good. ସେ ଯାଉଛି କି?
Is he going?
Very good. ସେମାନେ ପଢୁଛନ୍ତି କି?
Are they reading?
Very good. Ram ହସୁଛି କି?
Is Ram laughing?
Very good. ସେ ତାର ନଖ କାମୁଡ଼ୁଛି କି?
Is she biting her nails?
Very good. ଏବେ ଆସ ମୋର ଆଡ଼ଭାନ୍ସ ଷ୍ଟଡିରେ ଆମେ ମିଶିବା। ପିଲାମାନେ, ନିକଟ ଭବିଷ୍ୟତ କାଳରେ କୌଣସି କାର୍ଯ୍ୟ ହେବାର ସ୍ଥିରୀକୃତ ହୋଇଥିଲେ ଫ୍ୟୁଚର ଟେନ୍ସ ନ ହୋଇ କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ଏଇଟା ଗୋଟେ ଭଲ କଥା ମନେ ରଖିଥା। ଆମେ ଭବିଷ୍ୟତ କାଳକୁ ଇଂରାଜୀରେ କ'ଣ କରୁ ନା ମୁଁ ଯିବି, I will go. ଏଠି will ଲଗେଇ ଫ୍ୟୁଚର ଟେନ୍ସ କରୁଥିଲେ। କିନ୍ତୁ ମନେ ରଖିଥିବ, ଯେଉଁ କଥାଟା ଭବିଷ୍ୟତରେ ହେବାକୁ ଯାଉଛି ଏବଂ ସେଇଟା ସ୍ଥିର ହୋଇଛି ଆଗରୁ, କୌଣସି କାର୍ଯ୍ୟ ହେବାର ସ୍ଥିର ହୋଇଯାଇଛି ଯେ ହଁ, ଏଇଟା ହେବ, ଆଶା ଅନେକ ରହିଛି ବା ଏହାର ହେବାର ସ୍ଥିରୀକୃତ ହୋଇଯାଇଛି, ସେ କ୍ଷେତ୍ରରେ ଆମେ ଆଉ ଫ୍ୟୁଚର ଟେନ୍ସ ନ କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବା। ଏବେ ଦେଖ, ଗୋଟେ ସେଣ୍ଟେନ୍ସ ମୁଁ ଦେଖାଉଛି।
ମୋ ଭଉଣୀ ଆସନ୍ତା ମାସରେ ବିବାହ କରିବ। ଏଇ ଯେଉଁ ସେଣ୍ଟେନ୍ସ ତମେ କ'ଣ ଦେଖିଲ ନା, ଆସନ୍ତା ମାସରେ ମୋ ଭଉଣୀ ନିଶ୍ଚୟ ବିବାହ କରିବ। କୌଣସି ଗୋଟେ ତାରିଖ ହେଇପାରେ, କିନ୍ତୁ ମୋ ଭଉଣୀ ନିଶ୍ଚିତ ଆସନ୍ତା ମାସରେ ବିବାହ କରିବ। ଏଇଟା ଭବିଷ୍ୟତ କାଳ ଅଛି, କିନ୍ତୁ ଆମେ ଭବିଷ୍ୟତ କାଳ କରିବାନି, ଆକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା। ତେଣୁ ହେବ, My sister is getting married next month. My sister is getting married next month. ଯେହେତୁ ମୋ ଭଉଣୀ ଆସନ୍ତା ମାସ ବିବାହଟା ସ୍ଥିର ହେଇଛି। ଏବେ ଆଉ ଏକ ସେଣ୍ଟେନ୍ସ ଯିବା। ଆମର ଆସନ୍ତାକାଲି ଭୋଜି ହେବ। ଏଇଟା ବି ଆଗରୁ ସ୍ଥିର ହେଇଗଲାଣି ଯେ ଆସନ୍ତାକାଲି ଭୋଜି ହେବ। ତେଣୁ ଆଉ ଭବିଷ୍ୟତକୁ କରିବାନି। ଏଇଟାକୁ ଆମେ କେଉଁଥିରେ ପକାଇବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। We are having a party tomorrow. We are having a party tomorrow. June ମାସରେ ମୋ ବାପାଙ୍କ ସହିତ ପୁରୀ ଯିବି। ଏଇଟା ବି ସ୍ଥିର ହେଇଛି। ତେଣୁ ୟାର ଇଂରାଜୀ କ'ଣ ହେବ କହିଲେ ଦେଖି?
I am going to Puri with my father in June.
Very good. I am going to Puri with my father in June. ଏଇଟା ସ୍ଥିରୀକୃତ ଅଛି, ତେଣୁ ଭବିଷ୍ୟତ ନକରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଗଲେ। ମୁଁ ଖୁବ୍ ଶୀଘ୍ର ଗୋଟିଏ ନୂଆ ସାଇକେଲ କିଣିବି। ଏଇଟା ବି ସ୍ଥିରୀକୃତ, ତେଣୁ ଆକୁ ଇଂରାଜୀ କ'ଣ କହିବା?
I am going to buy a new bicycle soon.
Very good. ସାବଧାନ, ପିଲାଟି ଡ୍ରେନ୍ରେ ପଡ଼ିଯିବ। Be careful, the child is going slip into the drain. ପିଲାଟି ଡ୍ରେନ୍ରେ ପଡ଼ିଯିବ। ଏଇଟା ବି ଆମେ କ'ଣ ଦେଖୁଛୁ? ସତର୍କତା। ଆଉ ଏଇଟା ସ୍ଥିରୀକୃତ ଅଛି, ଜଣାପଡ଼ୁଛି ଆଗୁଆ ଯେ ଏଇଟା ପିଲାଟା ପଡ଼ିବା ଅବସ୍ଥାକୁ ଆସିଗଲାଣି। ତେଣୁ be careful, the child is going to slip into the drain. ଷଣ୍ଢକୁ ଦେଖ, ସେ ତୁମକୁ ଆକ୍ରମଣ କରିବ। କହିଲେ ଦେଖି, ଏଇଟା ମଧ୍ୟ କ'ଣ ସ୍ଥିରୀକୃତ ଭଳିଆ ଲାଗୁଛି, କାରଣ ଷଣ୍ଢଟା ଆସିଗଲାଣି ଯେତେବେଳେ, ସେ ନିଶ୍ଚିତ ଆକ୍ରମଣ କରିବ। ଏଇଟା ଭବିଷ୍ୟତ କରିକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା।
Look at the ox, it is going to attack you.
Very good. Look at the ox, it is going to attack you. ମୁଁ ଆଜି ମଧ୍ୟାହ୍ନ ଭୋଜନ କରିବି ନାହିଁ। ଏଇଟା ମଧ୍ୟ ସ୍ଥିରୀକୃତ, ତେଣୁ କ'ଣ କରିବ?
I am not going to have any lunch today.
Very good. I am not going to have any lunch today. ପିଲାମାନେ, ଏବେ ଆସ ଆମେ ସ୍ପୋକନ ପ୍ରାକ୍ଟିସ୍ କରିବା। ପିଲାମାନେ, ତୁମକୁ ଏଥିପାଇଁ 5 ସେକେଣ୍ଡ ସମୟ ମିଳିବ। ଏହା ମଧ୍ୟରେ ତୁମେ ନିର୍ଦ୍ଦିଷ୍ଟ ଉତ୍ତରଟି ଚିନ୍ତା କର। ତମେ ଯଦି ଠିକ୍ ଉତ୍ତରଟି ଜାଣିଛ, ତାହେଲେ ମଧ୍ୟ ମେସେଜ ବକ୍ସରେ ଲେଖିପାରିବ। ଏବେ ଆସ ଆମେ ସେଣ୍ଟେନ୍ସ ମିଶିବା। ଗୀତା ଦୌଡ଼ୁଅଛି। କହିଲେ ତ ଇଂରାଜୀ କ'ଣ ହେବ?
Gita is running.
Very good. ମୁଁ ଚାଲୁଅଛି। କହିଲେ ତ ଇଂରାଜୀ କ'ଣ ହେବ?
I am walking.
Very good. ପିଲାଟି କ୍ଷୀର ପିଉଛି। କହିଲେ ତ ଇଂରାଜୀ କ'ଣ ହେବ?
The child is drinking milk.
Very good. ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। କହିଲେ ତ ଇଂରାଜୀ କ'ଣ ହେବ?
The birds are flying in the sky.
Very good. ବାଳିକାମାନେ ଦଉଡ଼ି ଡିଆଁ ଖେଳୁଛନ୍ତି। କହିଲେ ତ ଇଂରାଜୀ କ'ଣ ହେବ?
The girls are skipping.
Very good. ସେ ରେଡ଼ିଓ ଶୁଣୁଛି। କହିଲେ ତ ଇଂରାଜୀ କ'ଣ ହେବ?
He is listening to the radio.
Very good. ସେମାନେ ଟିଭି ଦେଖୁଛନ୍ତି। କହିଲେ ତ ଇଂରାଜୀ କ'ଣ ହେବ?
They are watching TV.
Very good. ବର୍ଷା ହେଉଅଛି। କହିଲେ ତ ଇଂରାଜୀ କ'ଣ ହେବ?
It is raining.
Very good. ବଲ୍ଟି ଗଡ଼ୁଛି। କହିଲେ ତ ଇଂରାଜୀ କ'ଣ ହେବ?
The ball is rolling.
Very good. ପତ୍ରଟି ଭାସୁଛି। କହିଲେ ତ ଇଂରାଜୀ କ'ଣ ହେବ?
The leaf is floating.
Very good. ମହମବତୀଟି ଜଳୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
The candle is burning.
Very good. ସେମାନେ ସାହାଯ୍ୟ ମାଗୁଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
They are calling for help.
Very good. ଏ ଦୋକାନ ବନ୍ଦ କରୁଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
He is closing the shop.
Very good. ଲୋକମାନେ ରାସ୍ତା ପାର ହେଉଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
The people are crossing the road.
Very good. ବାଳିକାଟି ଦର୍ପଣକୁ ଚାହିଁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
The girl is looking at the mirror.
Very good. ଗଉଡ଼ଟି ଗାଈ ଦୁହୁଁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
The milkman is milking the cow.
Very good. ସେ ଗୋଟିଏ ଗପ କହୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
He is telling a story.
Very good. ସେମାନେ ଗଛରେ ପାଣି ଦେଉଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
They are watering the plants.
Very good. ମୋ ମା ତରକାରୀ ଚାଖୁଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
My mother is tasting the curry.
Very good. ମୁଁ ହାଟକୁ ଯାଉଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
I am going to market.
Very good. ତାର ପେଟ କାଟୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
He is suffering from stomach ache.
Very good. ମୁଁ ଇଂରାଜୀ ଶିଖୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
I am learning English.
Very good. ସେମାନେ ଜୋରେ କଥାବାର୍ତ୍ତା ହେଉଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
They are speaking too loud.
Very good. କୁକୁରଟି ଭୁକୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
The dog is barking.
Very good. ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
Children are playing in the playground.
Very good. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। କହିଲେ ଦେଖିବା ଇଂରେଜ କ'ଣ ହେବ?
The sun is rising in the east.
Very good. ସେ ଗୋଟିଏ କମେଡି ଫିଲ୍ମ ଦେଖୁଛି। କହିଲେ ଦେଖିବା ଇଂରେଜ କ'ଣ ହେବ?
He is watching a comedy movie.
Very good. ଏବେ ଆସ ପିଲାମାନେ, ତୁମର ମେମୋରି ଡ୍ରିଲ୍ କରିବା। ମେମୋରି ଟେଷ୍ଟରେ ସାମିଲ ହୁଅ।
ଖୁସିରେ ପାଠପଢ଼ା ଯଥାର୍ଥ ଇଂରାଜୀ ସବୁ ପାଇଁ ସ୍ପୋକନ ଇଂଲିଶରେ ସହଜ ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଆସନ୍ତୁ, ଆଜି ଆମେ ଇଂଲିଶ ଭୋକାବୁଲାରୀ ପ୍ରନାଉନ୍ସିଏସନ୍ର ଆଲଫାବେଟ୍ ସି ଅନ୍ତର୍ଗତ ପାଠ୍ୟକ୍ରମରେ ସାମିଲ ହେବା। ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ।
Sir, this is a cabbage. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
এই ବାକ୍ୟରେ ତୁମେ କ୍ୟାବେଜ୍ ପଢ଼ିଲ, CABBAG, cabbage ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ୟାବିଜ୍। କ୍ୟାବେଜ୍ ନୁହେଁ, କ୍ୟାବିଜ୍, ଯାହାର ଅର୍ଥ ହେଉଛି ବନ୍ଧାକୋବି। ଏଥର ତିନିଥର କହିଲେ ଦେଖି।
Cabbage, cabbage, cabbage.
Very good.
It is a challenge for you. Sir, ମୁଁ ଏଇ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ ଚ୍ୟାଲେଞ୍ଜ ପଢ଼ିଲ, ଚ୍ୟାଲେଞ୍ଜ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଚ୍ୟାଲେଞ୍ଜ, not challenge, challenge, ଯାହାର ଅର୍ଥ ହେଉଛି ଯୁଦ୍ଧ ପାଇଁ ଆମନ୍ତ୍ରଣ କରିବା। ଏବେ ତିନିଥର ଉଚ୍ଚାରଣ କଲ।
Challenge, challenge, challenge.
Very good.
This is a chicken shop. Sir, ମୁଁ ଏଇ ବାକ୍ୟଟି ଠିକ୍ ଭାବରେ ପଢ଼ିଲି ତ?
ଏ ବାକ୍ୟ ତୁମେ CHICKN, chicken ପଢ଼ିଲ, ଚିକେନ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି ଚିକେନ୍, ଚିକେନ୍, ଯାହାର ଅର୍ଥ ହେଉଛି କୁକୁଡ଼ା ମାଂସ। ଏବେ ତିନିଥର ପଢ଼ିଲ ଦେଖି।
Chicken, chicken, chicken.
Very good.
He is a chef. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ CHEF କୁ ଚେଫ୍ ପଢ଼ିଲ, ଯାହାର ସଠିକ୍ ଉଚ୍ଚାରଣ ହେଉଛି ସେଫ୍, not chef, safe, ଯାହାର ଅର୍ଥ ହେଉଛି ହୋଟେଲର ମୁଖ୍ୟ ରୋଷେଇଆ। ଏବେ ତିନିଥର ଉଚ୍ଚାରଣ କଲ ଦେଖି।
Chef, chef, chef.
Very good.
This is a chimpanzee. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ସିମ୍ପାଞ୍ଜି ପଢ଼ିଲ, ସିମ୍ପାଞ୍ଜି। ଏହାର ସଠିକ୍ ଉଚ୍ଚାରଣ ହେଉଛି chimpanzee, chimpanzee, not chimpanzee, chimpanzee, ଯାହାର ଅର୍ଥ ହେଉଛି ବଣ ମଣିଷ। ଏବେ ତିନିଥର କହିଲେ ଦେଖି।
Chimpanzee, chimpanzee, chimpanzee.
Very good.
I am a citizen of India. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ସିଟିଜେନ୍ ପଢ଼ିଲ, ସିଟିଜେନ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି ସିଟିଜନ୍, ସିଟିଜନ୍, ଯାହାର ଅର୍ଥ ହେଉଛି ନାଗରିକ। ଏବେ ତିନିଥର ଉଚ୍ଚାରଣ କଲେ ଦେଖି।
Citizen, citizen, citizen.
Very good.
It is made from clay. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ CLAY, clay ପଢ଼ିଲ, କ୍ଲେ। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ଲେଇ, କ୍ଲେଇ, ଯାହାର ଅର୍ଥ ହେଉଛି ମାଟି କାଦୁଅ। ଏବେ ତିନିଥର ଉଚ୍ଚାରଣ କଲ।
Clay, clay, clay.
Very good.
He is working as a clerk. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ CLERK, clerk ପଢ଼ିଲ, କ୍ଲାର୍କ, ଯାହାର ସଠିକ୍ ଉଚ୍ଚାରଣ ହେଉଛି କ୍ଲାର୍କ, କ୍ଲାର୍କ ଅର୍ଥ କିରାଣୀ। ଏବେ ତିନିଥର କହିଲେ ଦେଖି।
Clerk, clerk, clerk.
Very good.
Don't climb. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କ୍ଲାଇମ୍ବ ପଢ଼ିଲ, କ୍ଲାଇମ୍ବ। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ଲାଇମ୍, not climb. ବ ଉଚ୍ଚାରଣ ହେବନି, କ୍ଲାଇମ୍, ଯାହାର ଅର୍ଥ ହେଉଛି ଚଢ଼ିବା। ଏବେ ତିନିଥର ଉଚ୍ଚାରଣ କଲେ ଦେଖି।
Climb, climb, climb.
Very good.
This is a cotton cloth. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ CLOTH, cloth ପଢ଼ିଲ, କ୍ଲଥ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ଲୋଥ୍, କ୍ଲୋଥ୍, ଯାହାର ଅର୍ଥ ହେଉଛି ଲୁଗା। ଏବେ ତିନିଥର ଉଚ୍ଚାରଣ କଲେ ଦେଖି।
Cloth, cloth, cloth.
Very good.
Don't cloth this. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ CLOTH କୁ କ୍ଲୋଥ୍ ପଢ଼ିଲ, କ୍ଲୋଥ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ଲୋଥ୍, CLOTH, cloth, ଯାହାର ଅର୍ଥ ହେଉଛି ଲୁଗା ପିନ୍ଧିବା। ଏବେ ତିନିଥର କହିଲେ ଦେଖି।
Cloth, cloth, cloth.
Very good.
These are new clothes. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କ୍ଲଥ୍ସ ପଢ଼ିଲ, CLOTHES, clothes, ଯାହାର ସଠିକ୍ ଉଚ୍ଚାରଣ ହେଉଛି clothes, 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 ଯାହାର ଅର୍ଥ ହେଉଛି ପୋଷାକ। ଏବେ ତିନିଥର କହିଲେ ଦେଖି।
Clothes, clothes, clothes.
Very good.
He is reading in college. Sir, ସାର୍, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କଲେଜ ପଢ଼ିଲ, COLLEG, college. ଏହାର ସଠିକ ଉଚ୍ଚାରଣ ହେଉଛି କଲିଜ, COLLEG, college, ଯାହାର ଅର୍ଥ ହେଉଛି ମହାବିଦ୍ୟାଳୟ। ଏବେ ତିନିଥର କଲେ ଦେଖି।
College, college, college.
Very good.
He is working as a colonel. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କଲୋନେଲ ପଢ଼ିଲ, କଲୋନେଲ। ଏହାର ସଠିକ ଉଚ୍ଚାରଣ ହେଉଛି କର୍ଣ୍ଣେଲ, କର୍ଣ୍ଣେଲ, ଯାହାର ଅର୍ଥ ହେଉଛି କର୍ଣ୍ଣେଲ। ଏବେ ତିନିଥର ଉଚ୍ଚାରଣ କଲ।
Colonel, colonel, colonel.
Very good.
Papu is a comedian. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କମେଡ଼ିଆନ ପଢ଼ିଲ, କମେଡ଼ିଆନ। ଏହାର ସଠିକ ଉଚ୍ଚାରଣ ହେଉଛି କମିଡ଼ିଆନ, କମିଡ଼ିଆନ, ଯାହାର ଅର୍ଥ ହେଉଛି ହାସ୍ୟ ଅଭିନେତା। ଏବେ ତିନିଥର କଲେ ଦେଖି।
Comedian, comedian, comedian.
Very good.
Our school committee will decide it. Sir, ଏଇ ବାକ୍ୟଟି ମୁଁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କମିଟି ପଢ଼ିଲ, COMMITT, committee. ଏହାର ସଠିକ ଉଚ୍ଚାରଣ ହେଉଛି କମିଟ୍, କମିଟ୍, ଯାହାର ଅର୍ଥ ସମିତି। ତିନିଥର କହିଲେ ଦେଖି।
Commit, commit, commit.
Very good.
Don't make comparison of it. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କମ୍ପାରିଜନ୍ ପଢ଼ିଲ, କମ୍ପାରିଜନ୍। ଏହାର ସଠିକ ଉଚ୍ଚାରଣ ହେଉଛି କମ୍ପାରିସନ୍, କମ୍ପାରିସନ୍, ଜନ୍ ନୁହେଁ, ସନ୍, କମ୍ପାରିସନ୍। ଏହାର ଅର୍ଥ ହେଉଛି ତୁଳନା। ଏବେ ତିନିଥର କହିଲେ ଦେଖି।
Comparison, comparison, comparison.
Very good.
Congratulate him for his success. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କଂଗ୍ରାଚୁଲେଟ୍ ପଢ଼ିଲ, କଂଗ୍ରାଚୁଲେଟ୍। ଏହାର ସଠିକ ଉଚ୍ଚାରଣ ହେଉଛି କଂଗ୍ରାଚୁଲେଟ୍, କଂଗ୍ରାଚୁଲେଟ୍, ଯାହାର ଅର୍ଥ ହେଉଛି ଅଭିନନ୍ଦନ ଜଣାଇବା। ଏବେ ତିନିଥର କହିଲେ ଦେଖି।
Congratulate, congratulate, congratulate.
Very good.
Be conscious about it. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କନସିୟସ୍ ପଢ଼ିଲ, CONSCIOS, conscious. ଏହାର ସଠିକ ଉଚ୍ଚାରଣ ହେଉଛି କନସିୟସ୍, କନସିୟସ୍, ଯାହାର ଅର୍ଥ ହେଉଛି ସତର୍କ। ଏବେ ତିନିଥର ଉଚ୍ଚାରଣ କଲେ ଦେଖି।
Conscious, conscious, conscious.
Very good.
B is a consonant. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ କନସୋନାଣ୍ଟ ପଢ଼ିଲ, କନସୋନାଣ୍ଟ। ଏହାର ସଠିକ ଉଚ୍ଚାରଣ ହେଉଛି କନସୋନାଣ୍ଟ, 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 ଯାହାର ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏବେ ତିନିଥର କଲେ ଦେଖି।
Consonant, consonant, consonant.
Very good.
I am a consumer of your product. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ CONSUMER, consumer ପଢ଼ିଲ, କନଜ୍ୟୁମର। ଏହାର ସଠିକ ଉଚ୍ଚାରଣ ହେଉଛି କନସ୍ୟୁମର, କନସ୍ୟୁମର, ଜ ନୁହେଁ, କନସ୍ୟୁମର, ଯାହାର ଅର୍ଥ ହେଉଛି ଉପଭୋକ୍ତା। ଏବେ ତିନିଥର କଲେ ଦେଖି।
Consumer, consumer, consumer.
Very good.
It is a controversial issue. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କଣ୍ଟ୍ରୋଭର୍ସିଆଲ ପଢ଼ିଲ, କଣ୍ଟ୍ରୋଭର୍ସିଆଲ। ଏହାର ସଠିକ ଉଚ୍ଚାରଣ ହେଉଛି କଣ୍ଟ୍ରୋଭର୍ସିଆଲ, କଣ୍ଟ୍ରୋଭର୍ସିଆଲ, ଯାହାର ଅର୍ଥ ହେଉଛି ବିବାଦୀୟ। ଏବେ ତିନିଥର କହିଲେ ଦେଖି।
Controversial, controversial, controversial.
Very good.
I have a conversation with him. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କନଭରସେସନ୍ ପଢ଼ିଲ, କନଭରସେସନ୍। ଏହାର ସଠିକ ଉଚ୍ଚାରଣ ହେଉଛି କନଭରସେସନ୍, ସେସନ୍, କନଭରସେସନ୍, ଯାହାର ଅର୍ଥ ହେଉଛି ବାର୍ତ୍ତାଳାପ। ଏବେ ତିନିଥର କହିଲେ ଦେଖି।
Conversation, conversation, conversation.
Very good.
It is the duty of municipality corporation. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କର୍ପୋରେସନ୍ ପଢ଼ିଲ, କର୍ପୋରେସନ୍। ଏହାର ସଠିକ ଉଚ୍ଚାରଣ ହେଉଛି କୋର୍ପୋରେସନ୍, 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 ଯାହାର ଅର୍ଥ ହେଉଛି ନଗରପାଳିକା। ଏବେ ତିନିଥର କହିଲେ ଦେଖି।
Corporation, corporation, corporation.
Very good.
He is a correspondent. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କରସ୍ପଣ୍ଡେଣ୍ଟ ପଢ଼ିଲ, କରସ୍ପଣ୍ଡେଣ୍ଟ। ଏହାର ସଠିକ ଉଚ୍ଚାରଣ ହେଉଛି କରିସ୍ପଣ୍ଡେଣ୍ଟ, କରିସ୍ପଣ୍ଡେଣ୍ଟ, ଯାହାର ଅର୍ଥ ସମ୍ବାଦଦାତା। ଏବେ ତିନିଥର କହିଲେ ଦେଖି।
Correspondent, correspondent, correspondent.
Very good.
It is a cottage. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ପଢ଼ିଲି ତ?
ଏ ବାକ୍ୟ ତୁମେ କଟେଜ୍ ପଢ଼ିଲ, COTTAG, cottage. ଏହାର ସଠିକ୍ ଉଚ୍ଚାରଣ ହେଉଛି କଟେଜ୍, COTTAG, cottage, ଯାହାର ଅର୍ଥ ହେଉଛି କୁଡ଼ିଆ। ଏବେ ତିନିଥର କହିଲେ ଦେଖି।
Cottage, cottage, cottage.
Very good.
He is my cousin. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ COUSIN, cousin ପଢ଼ିଲ, କଜିନ୍। ଏହାର ସଠିକ୍ ଉଚ୍ଚାରଣ ହେଉଛି କଜନ୍, କଜନ୍, ଯାହାର ଅର୍ଥ ହେଉଛି ସମ୍ପର୍କୀୟ। ଏବେ ତିନିଥର କହିଲେ ଦେଖି।
Cousin, cousin, cousin.
Very good.
You are a crazy. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ CRAZYକୁ କ୍ରେଜି ପଢ଼ିଲ, କ୍ରେଜି। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ରେଇଜି, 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 ଯାହାର ଅର୍ଥ ହେଉଛି ପାଗଳ। ଏବେ ତିନିଥର କହିଲେ ଦେଖି।
Crazy, crazy, crazy.
Very good.
It is a creature. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ CREATUREକୁ କ୍ରିଏଚର ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ, ସରି, ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ରିଚର, କ୍ରିଚର, ଯାହାର ଅର୍ଥ ହେଉଛି ପ୍ରାଣୀ। ଏବେ ତିନିଥର କହିଲେ ଦେଖି।
Creature, creature, creature.
Very good.
He is a criminal. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କ୍ରିମିନାଲ ପଢ଼ିଲ, କ୍ରିମିନାଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି କ୍ରିମିନାଲ, କ୍ରିମିନାଲ, ଲାଲ ନୁହେଁ, ନଲ୍, କ୍ରିମିନାଲ। ଏହାର ଅର୍ଥ ହେଉଛି ଅପରାଧୀ। ଏବେ ତିନିଥର କହିଲେ ଦେଖି।
Criminal, criminal, criminal.
Very good.
Cultural program is going on. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ? The jackal is very cunning. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କନିଂ ପଢ଼ିଲ, କନିଂ। ଏହାର ସଠିକ୍ ଉଚ୍ଚାରଣ ହେଉଛି କାନିଂ, ଅର୍ଥ ଧୂର୍ତ୍ତ, କାନିଂ। ଏବେ ତିନିଥର କହିଲେ ଦେଖି।
Cunning, cunning, cunning.
Very good.
This is meat curry. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କରି ପଢ଼ିଲ, CURRY, କରି। ଏହାର ସଠିକ୍ ଉଚ୍ଚାରଣ ହେଉଛି କାରି, କାରି, ଯାହାର ଅର୍ଥ ତରକାରୀ। ଏବେ ତିନିଥର କହିଲେ ଦେଖି।
Curry, curry, curry.
Very good.
I am a customer of your shop. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ କଷ୍ଟମର ପଢ଼ିଲ, କଷ୍ଟମର। ଏହାର ସଠିକ୍ ଉଚ୍ଚାରଣ ହେଉଛି କାଷ୍ଟମର, କାଷ୍ଟମର, ଯାହାର ଅର୍ଥ ହେଉଛି ଗ୍ରାହକ। ଏବେ ତିନିଥର କହିଲେ ଦେଖି।
Customer, customer, customer.
Very good.